ହେଇଗଲା ମାଷ୍ଟର। ମାନିନୀ, ଡାଇଲଗ।
ଏ ଘର ସହିତ ଆପଣଙ୍କର ଆଉ କି ସମ୍ପର୍କ ଅଛି? ଆପଣ ଏଠି କଣ ପାଇଁ ଆସିଛନ୍ତି?
ସେତିକି ସରିଗଲା। ମାନିନୀ, କହ, ମୁଁ ଜାଣିଛି ମତେ ଆଉ ମୋ ପରିବାରକୁ ଇନସଲ୍ଟ କରିବା ପାଇଁ ଆପଣ ଏଠି ଏସବୁ କାମ କରୁଛନ୍ତି।
ମୁଁ ଜାଣିଛି, ମତେ ଆଉ ମୋ ପରିବାରକୁ ଇନସଲ୍ଟ କରିବା ପାଇଁ ଆପଣ ନିଜେ ଏସବୁ କାମ କରିଛନ୍ତି।
ଭାଇନା ପାଖକୁ ଆସିବେ, ଅପା ତାଙ୍କ ସହିତ ଆସିବେ। ଶୁଣନ୍ତୁ ସାର୍, ଆପଣଙ୍କ ପରି ବଡ଼ ଲୋକମାନେ ଆମ ଇଜ୍ଜତ।
ଶୁଣନ୍ତୁ ସାର୍, ଆପଣଙ୍କ ପରି ବଡ଼ ଲୋକମାନଙ୍କର ଇଜ୍ଜତ ଆପଣଙ୍କ ବ୍ୟାଙ୍କରେ ରହେ, ହେଲେ ଆମ ପରି ଗରିବ ଲୋକମାନଙ୍କର ଇଜ୍ଜତ ଆମ ଘରେ ଥାଏ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ଆମକୁ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ।
ବିଲ୍ଡଅପ୍। ମାନିନୀ, ଏବେ କହ, ମା, ବାବା, ତମେ ଜଣ ଭିତରକୁ ଯାଅ। ଭାଇ ଅପା ପଳେଇବେ ଭିତରକୁ।
ମା, ବାବା, ତମେ ଦି ଜଣ ଭିତରକୁ ଯାଅ।
ମାନିନୀ, ତମକୁ ଯୋଉ କଷ୍ଟ ହେଇଛି ସେ କଥା ମୁଁ ବୁଝିପାରୁଛି। କୁହ।
ତମେ ଯୋଉ କଷ୍ଟ ହେଇଛି, ମୋ ପାଇଁ ମୁଁ ଏମିତି କହୁଛ, ଟିକେ ମାଙ୍କ ପାଇଁ ତ ମା ସେଇଠି ତମ ପାଇଁ ଅପେକ୍ଷା କରୁଛନ୍ତି।
ଯିବିନି, କାହା ପାଇଁ ବି ମୁଁ ଯିବିନି।
ବାସ୍, ସେତିକି। ଏବେ କହ, କିନ୍ତୁ ଆପଣଙ୍କ ଘରକୁ କେବେ ବି ଯିବିନି। It's my last and final decision.
କିନ୍ତୁ ଆପଣଙ୍କ ଘରକୁ ମୁଁ କେବେ ବି ଯିବିନି। It's my last and final decision.
Build up. Manini, କହ, ଶୁଣନ୍ତୁ ମିଷ୍ଟର ଅଭିମନ୍ୟୁ ଜୟଶଙ୍କର, ଆପଣଙ୍କ ଘରେ ମୋ ଘର ଲୋକମାନଙ୍କ ଇନସଲ୍ଟ ପ୍ରଥମ ଥର ପାଇଁ ତ ହେଇନି ନା, ବହୁତ ଥର ହେଇଛି। ଏତିକି କହ।
ଶୁଣନ୍ତୁ ମିଷ୍ଟର ଅଭିମନ୍ୟୁ ଜୟଶଙ୍କର, ଆପଣଙ୍କ ଘରେ ମୋ ପରିବାର ଲୋକଙ୍କ ଇନସଲ୍ଟ ତ ପ୍ରଥମ ଥର ପାଇଁ ହେଇନି ନା, ଏମିତି ବହୁତ ଥର ହେଇଛି। ହେଲେ ଏଇ
ଆଜ୍ଞା, ଏ ଯେ କୁହ ମାନିନୀ, ତମର କଣ ଏବେ ବି ମୋ ଉପରେ ଡାଉଟ୍ ଅଛି? ଦେନ୍ ଓକେ, ଗୋଟେ ମିନିଟ୍ ରୁହ, ଫୋନ୍ କାଟିବ। ଆକ୍ସନ୍।
ମାନେ ତମର କଣ ଏବେ ବି ମୋ ଉପରେ ଡାଉଟ୍ ଅଛି? ଠିକ୍ ଅଛି, ଗୋଟେ ମିନିଟ୍। ହ୍ୟାଲୋ ଜ୍ଞାନ।
ହଁ।
ଜ୍ଞାନ, କୋଉଠି ଅଛ?
କୁହ ଏ ଯେ ସାର୍।
ଏ ଯେ ସାର୍, ମୁଁ ଏ ମୋବାଇଲ ଡ୍ରାମା ମୋ ଲାଇଫରେ ଆଗରୁ ବହୁତ ଦେଖିଛି। ଆପଣ ସ୍ପିକର ମୋଡରେ ଫୋନ୍ ରଖନ୍ତୁ।
ଜ୍ଞାନ, ଯୋଉ ଲେଡିଙ୍କର ହଜବେଣ୍ଡକୁ ମୁଁ ତମକୁ ଆଣିବା ପାଇଁ କହିଥିଲି।
ସରିଗଲା। ସାର୍, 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 ମୁଁ କିଏ କହିଲା?
କଣ ମୁଁ ହଉଛ? କୋଉଠି ଅଛ?
ସାର୍, ସେ ଲୋକ କୁଆଡ଼େ ପଳେଇ ଯାଇଛି। ବିଲ୍ଡଅପ୍। ହାତ ଖସା। ଲୋକ ମାନିନୀ। Okay sir, scene number change.